वो कहते हैं मर्द को दर्द नहीं होता। वो कहते हैं मर्द को दर्द नहीं होता। दर्द का तो पता नहीं, प्यार तो होना ही था। Happy International Men's Day to my all beautiful handsome men. ଏଇଟା ଗୋଟେ ସବୁବେଳେ ମାଇଣ୍ଡରେ ଆମର ରହିଥାଏ ନା कि मर्द को कभी दर्द नहीं होता। Typical stereotype, oh my God. ପିଲାବେଳୁ କୁହାଯାଏ, "तुम लड़के हो, तुम रो नहीं सकते।" ଆରେ, ପୁଅ ପିଲାଟା କାନ୍ଦୁଛୁ କ'ଣ? ହଁ, ବୋଧହୁଏ ଏଇ ଷ୍ଟିରିଓଟାଇପ୍, ଇଏ ପ୍ରେସର ତାଙ୍କ ମୁଣ୍ଡ ଉପରେ ସାରା ଜୀବନ ରହିଲା। ହୁଏତ ଯଦି ନିଜେ କାନ୍ଦିଥାନ୍ତେ, ଅନ୍ୟ କାହାକୁ କନ୍ଦେଇ ନଥାନ୍ତେ। ବୋଧେ ନିଜେ ଯେତେବେଳେ କାନ୍ଦନ୍ତି, ଜଣେ ଅନ୍ୟର କଷ୍ଟକୁ ବୁଝିପାରନ୍ତି। That's Y ସେମାନେ ଅନ୍ୟର ଲୁହ ପୋଛିବା ପାଇଁ ଆସନ୍ତି। तो अब मर्द, थोड़ा सा दर्द भी सहन कर लो, क्या पता दूसरों का दर्द भी समझ में आ जाएगा। मर्द, मेन, मेंस डे ବୋଧେ 90% ମେନ୍ ଜାଣି ହିଁ ନଥିବେ କି ତାଙ୍କ ପାଇଁ ବି ଗୋଟେ ଭେରି ସ୍ପେଶାଲ ଡେ ଅଛି। କହିବି କାହିଁକି? Because ଯେତେବେଳେ ଭାଲେଣ୍ଟାଇନ୍ସ ଡେ ଆସେ, ୱାଇଫଙ୍କର ବର୍ଥଡେ ଆସେ, ଗର୍ଲଫ୍ରେଣ୍ଡଙ୍କର ବର୍ଥଡେ ଆସେ, ଆନିଭର୍ସରୀ ଆସେ, girls are so much pointing that କି ଆନିଭର୍ସରୀ ଅଛି, ବର୍ଥଡେ ଅଛି, ଭାଲେଣ୍ଟାଇନ୍ସ ଡେ ଅଛି, ରୋଜ୍ ଡେ ଅଛି, ପ୍ରପୋଜ ଡେ ଅଛି, ବ୍ଲା ଡେ ଅଛି, ଏଟସେଟ୍ରା ଡେ ଅଛି। ତ ସମହାଉ ସେମାନେ ଜାଣିଥାନ୍ତି କି ଆମେ ଯଦି ଏଇଟା ସେଲିବ୍ରେଟ୍ ନ କରିବୁ, might be my life partner get angry bird. କେବେ ଚିନ୍ତା କରିଛେ ଆମେ କି ତାଙ୍କର ଇଣ୍ଟରନ୍ୟାସନାଲ ମେନ୍ସ ଡେରେ ତାଙ୍କୁ ବି ଆମେ ସ୍ପେଶାଲ ଫିଲ୍ କରିବା? ଗୋଟେ କଥା କହିବି, ଗୋଟେ ଲଜିକ୍ ବାହାର କରିବି। ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ କେବେ ଆସେ? 8 ମାର୍ଚ୍ଚ 8। ଆଉ ଇଣ୍ଟରନ୍ୟାସନାଲ ମେନ୍ସ ଡେ କେବେ ଆସେ? 19 ତାରିଖ। ତା ମାନେ March, April, May, June, July, August, September, October, November. What a coincidence ନା? ଓ ବେବି କ୍ୟାରି କରିବାକୁ ବି 9 ମନ୍ଥସ୍ ଲାଗେ। 19ର ଯଦି ଆପଣ କ୍ୟାଲକୁଲେସନ୍ କରିବେ, 1 plus 8 is equal to 9. So ଯେତେବେଳେ 1 ପ୍ଲସ୍ ଆପଣ 8 ରଖୁଛନ୍ତି, 8କୁ ଯଦି ବାହାର ବି କରିଦେବେ, ତାହେଲେ ସେ 9 ହେଇପାରିବନି। ଆଉ 9 ମାଇନସ୍ 1 ଯଦି ଆପଣ କରୁଛନ୍ତି, ସେ 8 ହେଉଛି। ଆଣ୍ଡ what ଅ କୋଇନ୍ସିଡେନ୍ସ, ଆମ ୱିମେନ୍ ମାନଙ୍କର ଯେଉଁଠି ଏମ୍ ହେଉଛି, ଉଲ୍ଟେଇଲେ ହିଁ ତ ଡବ୍ଲ୍ୟୁ, ସରି, ୱିମେନ୍ ମାନଙ୍କର ଯେଉଁଠି ଡବ୍ଲ୍ୟୁ ହେଉଛି, ଉଲ୍ଟେଇଲେ ହିଁ ମେନ୍। ଉଲ୍ଟା ପୁଲ୍ଟା ହେଇଗଲା। It's okay, बड़े बड़े शहरों में ऐसी छोटी छोटी बातें होती रहती है। ଦେଖନ୍ତୁ, ଏଇ ଡାୟଲଗ ବି ଆମେ ଜଣେ ମେନ୍ ହିଁ ମାରିଥିଲେ, ସେଇଟା ହିଁ କହୁଛେ। ସବୁଠୁ ଗୋଟେ ବଡ଼ କଥା କହିବି, ମା ଦୁର୍ଗାଙ୍କ ଆମେ ଆରାଧନା କରୁଛେ। ମା ଦୁର୍ଗା ଯେତେବେଳେ ଆବାହନ କରିଥିଲେ, ଦେବତାମାନେ ଆବାହନ କରିଥିଲେ। ଦେବତାମାନେ ଯଦି ତାଙ୍କ ଅସ୍ତ୍ର ଶସ୍ତ୍ର ମା ଦୁର୍ଗାଙ୍କୁ ଦେଇନଥାନ୍ତେ, ତାହେଲେ ଆଜି ମହିଷାସୁର ବଧ ହିଁ ହେଇନଥାନ୍ତା। ତେଣୁକରି ଆମେ ସବୁବେଳେ ଇକ୍ୱାଲିଟିର କଥା କହୁଛେ। ମୁଁ କୋଉଠି ନା କୋଉଠି ଭାବେ, ଇକ୍ୱାଲ ଲାଇଫଷ୍ଟାଇଲ ତ ନୁହେଁ, ଇକ୍ୱାଲ ଆପଣଙ୍କ ଜୀବନ ତ ନୁହେଁ। ହଁ, ଫିମେଲ ମାନଙ୍କୁ ସବୁବେଳେ ଅଧିକା ଟିକେ ସହିବାକୁ ପଡ଼େ, because ତାଙ୍କ ବଡି କନଷ୍ଟ୍ରକ୍ସନ ହିଁ ସେୟା, ଭଗବାନ ହିଁ ବନେଇ ନାହାନ୍ତି ଏକା। ତ ଆମେ ଇକ୍ୱାଲ କାହିଁକି ଆମେ ଚାଲିଛେ? ବଟ୍ ହଁ, ପାଠ ପଢ଼ା, ଆପଣଙ୍କର ଅପବ୍ରିଙ୍ଗିଂ, ଅପରଚ୍ୟୁନିଟି, ଆପଣଙ୍କୁ ଏନଭାୟରମେଣ୍ଟ ତ ସବୁ ଇକ୍ୱାଲ ମିଳିବା ଦରକାର। ପ୍ରତ୍ୟେକ ଗଛକୁ ଆମେ ଇକ୍ୱାଲ ବଢ଼ଉଛେ, ଯେଉଁଟା ଭଲ ବଢ଼ୁଛି, କେଉଁଟା ଟିକେ କମ୍ ବଢ଼ୁଛି। ସେଥିରେ ତ ପୁରୁଷ ମହିଳାର ପାର୍ଥକ୍ୟ ଆମେ କରୁନେ। ବଟ୍ କହିବି, ମର୍ଦମାନଙ୍କ ଉପରେ ସବୁବେଳେ ଗୋଟେ ପ୍ରେସର ରହିଅଛି, ତମେ ମର୍ଦ, ତମେ ଏଇଟା ହିଁ କରିବାକୁ ପଡ଼ିବ, ତମେ କାନ୍ଦି ପାରିବନି, ତମେ ଏକ୍ସପ୍ରେସନ୍ ଦେଖେଇ ପାରିବନି। ଯେତେବେଳେ ସ୍ତ୍ରୀକୁ ଯଦି କେବେ କଷ୍ଟ ହେଇଛି, ତା ପାଇଁ ମୁହଁ ଖୋଲିଛନ୍ତି, ତାହେଲେ ସ୍ତ୍ରୀ ବୋଲିଆ ହେଇଯିବେ। ବାହା ହେଇସାରିଲା ପରେ ମା ପ୍ରତି ଯଦି ସପୋର୍ଟ ବଢ଼ିଗଲା, ତାହେଲେ ମମ୍ମାସ୍ ବୟ, ଯାଏ ତ ଯାଏ କहाँ। ସେଇ ସ୍ତ୍ରୀକୁ ଯେତେବେଳେ ନ ପଚାରନ୍ତି ବା ସମହାଉ ହଁ, ସ୍ତ୍ରୀ ଲାଇଫ୍ ପାର୍ଟନର ବୁଝିଯିବ, ବଟ୍ ତାଙ୍କ ହାର୍ଟର କୁଇନ୍ ମାନେ ଯଦି ଝିଅକୁ କୌଣସି କଷ୍ଟ ହୁଏ, ସେ ବାପାକୁ ବହୁତ ବାଧେ, ସେ ସେତେବେଳେ ବହୁତ କାନ୍ଦେ। ଗୋଟେ ପିୟର ପ୍ରେସର ରହେ କି ତାଙ୍କ ପୁଅ ଭଲ କରୁଛି, you have to be good student, 90%ରୁ ଅଧିକା ରହିବା ଦରକାର, ହାଇ ପେଡ୍ ସାଲେରୀ ଆପଣ ରହିବା ଦରକାର, ନହେଲେ ଭଲ ଝିଅ ମିଳିବେନି। ବଟ୍ ଗୋଟେ କଥା କହିବି, ସେ ଯେଉଁ ପ୍ରେସରରେ କେଉଁଠି ନା କେଉଁଠି ସେମାନଙ୍କୁ ଆମେ ଜଲ୍ଦି ବାଧ୍ୟ କରୁ ବଡ଼ ହେବା ପାଇଁ, ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ଆମେ କରିବା ପାଇଁ ଭୁଲି ହିଁ ଯାଉ। You know ଜେଣ୍ଟଲମ୍ୟାନ୍ର କ୍ୟାଟେଗୋରୀରେ ଯଦି ଆମେ ସବୁ ପୁରୁଷମାନଙ୍କୁ ରଖିବା, ତାହେଲେ ମାନେ କ'ଣ? ଆପଣ ହାଇ ପେଡ୍ ସାଲେରୀ ଥିବେ, ଗୋଟେ ଭଲ ଘର ଥିବ, you are looking fab, ab ରହିଥିବ, ସିକ୍ସ ପ୍ୟାକ୍ ବଡି ଥିବ, then you are considered as a gentleman? ନୁହେଁ। ଯେଉଁଠି ଭୁଲ ପାଇଁ ଆପଣ ସ୍ୱର ଉଠେଇବେ, that's where you are gentleman. ଆପଣ ଭାବନ୍ତୁ, ଆପଣ କ'ଣ ହେବେ? ହଁ, ଏଇଟା ମୁଁ କହିପାରିବି, ଯଦି ପୁରୁଷଟେ ହାତ ଉଠଉଛି, ଇସ୍ ଡଗ୍, कुत्ता कहीं का, all men are dog. ଆଉ ଯେଉଁଠି ସେ ହାତ ଉଠା ସହୁଛି, ସେଠି ଆପଣ କ'ଣ କହିବେ? ଏଇଟା ତ ପୁରୁଷ ହିଁ ନୁହେଁ, ମାଡ଼ ଖାଉଛି ପୁଣି। ତ କେଉଁଠି ନା କେଉଁଠି ସବୁବେଳେ ମୁଁ ୱିମେନ୍ ମାନଙ୍କ ପାଇଁ କଥା ଉଠେ, କିନ୍ତୁ ମୁଁ ସେଠି ମୋ ମେଲ୍ ମାନଙ୍କୁ କେବେ ବି ଇଗ୍ନୋର କରେନି। ଇଗ୍ନୋର କରି ହିଁ ହେବନି ତାଙ୍କୁ, because ମୁଁ ଆପଣଙ୍କୁ କାଲକୁଲେସନ୍ ବତେଇଲି ନା, 19 ତ ବିନା ହିଟ୍ରେ ହେଇ ହିଁ ପାରିବନି। ଆଣ୍ଡ କେଉଁଠି ନା କେଉଁଠି ସମସ୍ତେ ଆମ ସହିତ ଯୋଡ଼ି ହେଇଛେ। ସୋ ମାଇ ବ୍ୟୁଟିଫୁଲ୍ ଲେଡ଼ିଜ୍, ଆପଣଙ୍କ ଲାଇଫ୍ର ରିଅଲ୍ ମେନ୍ ଯେଉଁମାନେ ଅଛନ୍ତି ଆଣ୍ଡ ଖାସ କରିକି ମମିମାନେ, ଆପଣଙ୍କ ପୁଅଙ୍କୁ ଭଲ ଜବ୍, ଭଲ ଘର, ହାଇ ପେଡ୍ ସାଲେରୀ ନିଶ୍ଚୟ ଇନ୍ସପାୟାର କରନ୍ତୁ, ମୋଟିଭେଟ୍ କରନ୍ତୁ, ତାଙ୍କ you know life ପାଇଁ ବହୁତ ଭଲ। ବଟ୍ ଯେତେବେଳେ ସେ ଆପଣମାନଙ୍କୁ ବୁଝିପାରିବେ, ନିଜ ଭଉଣୀମାନଙ୍କୁ ବୁଝିପାରିବେ, ନିଜର କଲିଗ୍ସମାନଙ୍କୁ ବୁଝିପାରିବେ, ନିଜ ୱାଇଫ୍କୁ ବୁଝିପାରିବେ, ସେମିତି ବି ଜଣେ ଜେଣ୍ଟଲମ୍ୟାନ୍ ବନାନ୍ତୁ। ସୋ ଇଣ୍ଟରନ୍ୟାସନାଲ ମେନ୍ସ ଡେରେ ବାସ୍ ଏତିକି କହିବି, मर्द थोड़ा सा रो भी लो, କଷ୍ଟ ହଉ କାନ୍ଦି ଦିଅନ୍ତୁ, ଯଦି ଖରାପ ଲାଗୁଛି କହିଦିଅନ୍ତୁ, କେଉଁଠି ଖରାପ ହେଉଛି ସେଇଠି ସ୍ୱର ଉତ୍ତୋଳନ କରନ୍ତୁ, କେହି ଖରାପ ଭାବିବେନି। मर्द तुझे दर्द होने से कोई इनकार नहीं, तुझे दर्द हो तू रो। Happy International Men's Day. So next time ଯେତେବେଳେ ଆପଣଙ୍କୁ ସେମାନେ ପ୍ରେଜ୍ କରୁଛନ୍ତି, ସେମାନେ କୌଣସି କମେଣ୍ଟ କରୁଛନ୍ତି, ଆମେ ବି କରୁଛେ। ଆମ ପାଇଁ ଯଦି ସେଲିବ୍ରେସନ୍ ହେଉଛି, ତାଙ୍କ ପାଇଁ କି କାହିଁକି ନୁହେଁ? Let's start. ତାଙ୍କ କଷ୍ଟକୁ, ତାଙ୍କ ପ୍ରେସରକୁ, ତାଙ୍କ ଟେନସନକୁ ସେୟାର କରିବା। ତାଙ୍କୁ କାନ୍ଦିବାକୁ ଦିଅନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କୁ ସେୟାର କରିବାକୁ ଦିଅନ୍ତୁ। ପ୍ରେସର ନୁହେଁ, ତାଙ୍କ ପାଇଁ ଗୋଟେ ହ୍ୟାପି ଏନଭାୟରନମେଣ୍ଟ ଆମେ ବି ତିଆରି କରିବା। ଏୟା ହଉନି, ସେୟା ହଉନି, ଏୟା କରୁନ, ସେୟା କରୁନ ନୁହେଁ, ବାସ୍ ତାଙ୍କୁ ଆମେ ଏୟା ଜଣେଇବା କି ତମେ ଯାହା କରୁଛ ମେ ବି ଆଉ କିଏ କରିନପାରେ। You are the best papa, बेटा, ହଜବେଣ୍ଡ, ଦାଦା, ଭାଇ, କଲିଗ, ଏନିଥିଙ୍ଗ।